ପେଶାରେ ଶିକ୍ଷକ, ନିଶା ତାଙ୍କର ଗୀତ ଗାଇବା। ଆଗାମୀ 13 ତାରିଖରେ ଓଡ଼ିଶାରେ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି। ଖେଳ ପାଇଁ ଭୁବନେଶ୍ୱର ଏବଂ ରାଉରକେଲା ସୁସଜ୍ଜିତ ହୋଇସାରିଛି। ହକି ପ୍ରତିଯୋଗିତା ଅବସରରେ ବଲିଉଡ୍ ଏବଂ ଓଲିଉଡ୍ର ନାମୀଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ସମୟରେ ଏକ ସୁନ୍ଦର ଗୀତ ଗାଇ ଚର୍ଚ୍ଚାକୁ ଆସିଛନ୍ତି ରାୟଗଡ଼ା ଜିଲ୍ଲା ଅମ୍ବାଦଳାର ଯୁବକ ସୁଶୀଲ କୁମାର ସେନାପତି। ବିଶ୍ୱକପ୍ ହକି ଉପଲକ୍ଷେ ସେ ନିଜେ ଗୀତ ଲେଖିବା ସହ ଗୀତ ମଧ୍ୟ ଗାଇଛନ୍ତି। ତାଙ୍କ ଗୀତ ୟୁଟ୍ୟୁବରେ ଭାଇରାଲ ହେବା ପରେ ଅନେକ ଦର୍ଶକ ଏହାକୁ ଦେଖି ପ୍ରଶଂସା କରିଛନ୍ତି। ସୁଶୀଲ ପେଶାରେ ଜଣେ ଶିକ୍ଷକ ଥିବାବେଳେ ଜଣେ କଳାକାର ଭାବେ ମଧ୍ୟ ନିଜକୁ ଗଢ଼ି ତୋଳିଛନ୍ତି। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକରେ ସୁଶୀଲ ନିଜର କଳା ପରିବେଷଣ କରି ଆସୁଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇବା ସହ କଳା ପ୍ରତି ତାଙ୍କର ଅନେକ ଆଗ୍ରହୀ ରହିଛି। ଜଣେ ଉତ୍ସର୍ଗୀକୃତ କଳାକାର ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ସୁଶୀଲ। ଶିକ୍ଷକତା ସହ କଳାର ସେବା ଜାରି ରହିବ ବୋଲି କହିଛନ୍ତି ସୁଶୀଲ।
ଦେଖନ୍ତୁ, ଶିକ୍ଷକ କହିଲେ ଖାଲି ପାଠ ପଢ଼ାଇବା ନୁହେଁ। ଆମେ କ୍ଲାସ୍ରେ ପିଲାମାନଙ୍କୁ ମାନେ ଗୀତ ମାଧ୍ୟମରେ କବି, ମୁଁ ଯେହେତୁ ଜଣେ ସାହିତ୍ୟ ଶିକ୍ଷକ, ପଦ୍ୟ ବିଭାଗରେ ଆମେ ଗୀତ ଗାଇକି ବି ପିଲାଙ୍କୁ ପାଠ ପଢ଼ାଉଛୁ, ସେଇଟା ଅଲଗା କଥା ଅଛି। କିନ୍ତୁ ଶିକ୍ଷକତା କରିବା ବାଦେ ମଧ୍ୟ ଦେଖନ୍ତୁ, 4ଟା ପରେ ହେଉ କିମ୍ବା ସଣ୍ଡେ ରବିବାର ଦିନ ହେଉ, ଯଥେଷ୍ଟ ସମୟ ଅଛି। ଆଉ ପେଶାରେ ଶିକ୍ଷକ ହେଲେ ବି ମ୍ୟୁଜିକ୍ ମୋର ନିଶା, ତେଣୁ ଲିଜର ସମୟରେ ଏଗୁଡ଼ାକ କରେ ଆଉ।
ଆଚ୍ଛା, ଆମେ ଯାହା ଦେଖୁଛୁ ସୋସିଆଲ ମିଡ଼ିଆରେ ଆପଣଙ୍କର ଗୋଟେ ଗୀତ ରେକର୍ଡ଼ିଂ ହେଇଛି, ସେଇଟା ଘୁରି ବୁଲୁଛି ହକିକୁ ନେଇକି। ଆପଣ କ'ଣ ଭାବିକି ଆପଣ ସେ ଗୀତଟା ପ୍ଲେ କଲେ ଆଉ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଆମର ଜାତୀୟ ଖେଳ ହେଲା ହକି। ତାପରେ ୱାର୍ଲଡ଼ କପ୍ ଭଳିଆ ଗୋଟେ ଗେମ୍କୁ, ୱାର୍ଲଡ଼ କପ୍ ଯାହାକୁ ମାନେ ବିଶ୍ୱସ୍ତରୀୟ ପ୍ରତିଯୋଗିତାକୁ ଓଡ଼ିଶାରେ ସ୍ପନ୍ସର କରାଯାଉଛି, ତେଣୁକରି ନିହାତି ଆମେ ଗର୍ବିତ ହେବା କଥା। ଏବଂ ସେଥିପାଇଁ ବୋଲି ଆମେ ଯେଉଁ ସ୍ପନ୍ସର କରୁଛୁ, ଓଡ଼ିଶା ସରକାରଙ୍କୁ ବି କୁହାଯାଉ କି ଓଡ଼ିଶାବାସୀ ଯେଉଁମାନେ ବି ଆଗ ଧାଡ଼ିରେ ରହିକି ଏ ଯେଉଁ ହକିର ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ନିଶ୍ଚୟ ଭାବରେ ମାନେ ସମ୍ମାନ ଦେବା କଥା ଏବଂ ଧନ୍ୟବାଦ ଦେବା କଥା ଯେ ଆମର ଓଡ଼ିଶାର ନାଁ ଆଜି ବିଶ୍ୱ ସାରା ବିଶ୍ୱବାସୀ ମାନେ ବିଶ୍ୱର କେତେ ଟିମ୍ ଆସିବେ, ଅନେକ ଦେଶରୁ ଆସିବେ ଓଡ଼ିଶାକୁ ଖେଳିବା ପାଇଁ ବୋଲି, ନିହାତି ଏକ ଗର୍ବର କଥା। ତେଣୁକରି ସେଇ ଉଦ୍ଦେଶ୍ୟରେ, ଏକ ଗ୍ରାଟିଚ୍ୟୁଡ଼୍ ଦେବା ଉଦ୍ଦେଶ୍ୟରେ ମୁଁ ସେଦିନ ଚିନ୍ତା କଲି ଯେ ୱାର୍ଲଡ଼ କପ୍ ହକିଟେ ହେଉଛି, କାହିଁକି ଗୀତଟିଏ ନ କରିବା? ତେଣୁ ଯାହା ଚିନ୍ତା କଲି, ମୁଁ ଗୀତ ମାଧ୍ୟମରେ ଜଣାଇବା ପାଇଁ ଚାହିଁଲି।
ଆପଣ ଏଇ ଯେଉଁ କଳା ସଂସ୍କୃତି ଉପରେ ଧ୍ୟାନ ଦେଲେ, ଏଇଟା ପିଲାବେଳଠୁ ଅଛି ନା ଏବେ ଆପଣ କଲେ?
ନାଇଁ, ସେମିତି କହିଲେ ତ ପିଲାବେଳୁ, ଛୋଟବେଳୁ ମୁଁ ମ୍ୟୁଜିକ୍ ପ୍ରେମୀ ଏବଂ ଗୋଟେ ମ୍ୟୁଜିସିଆନ୍ ମଧ୍ୟ। ଘରେ ପରିବାରରେ ମଧ୍ୟ ମ୍ୟୁଜିକ୍ର ମାହୋଲ ଥିଲା ଛୋଟବେଳୁ, ଆଉ ସେତେବେଳୁ ଚାଲି ଆସିଛି। କାରଣ ବୃତ୍ତି ପାଇଁ ବୋଲି, ଆମେ ପେଟ ପୋଷିବା ପାଇଁ ବୋଲିକି ଚାକିରି ବାକିରି କରି ଏପଟେ ରହିଲା ପରେ ମଧ୍ୟ ଯେହେତୁ ନିଶା ତ ଛାଡ଼ି ହେବନି ନା। ଏ ଗୀତ କରିବା ପଛରେ ଉଦ୍ଦେଶ୍ୟ ଯେ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ ଏବଂ ଏହା ମୋର ଗ୍ରାଟିଚ୍ୟୁଡ଼୍, ଏବଂ ତା ପଛରେ ଗୋଟେ ସ୍ୱାର୍ଥ ରହିଛି ଯେ ଆଟଲିଷ୍ଟ ସେ ରାଉରକେଲାରେ ହେଉ କି ଭୁବନେଶ୍ୱରରେ ହେଉ କି କଟକ ବାରବାଟୀରେ ହେଉ, ଥରେ ଗୀତଟିଏ ବାଜିଗଲେ ତାଠାରୁ ଆନନ୍ଦର କଥା କିଛି ନାହିଁ। ଏ ଉଦ୍ଦେଶ୍ୟ ନେଇ ମୁଁ ଏ ଗୀତଟି ଆରମ୍ଭ କରିଥିଲି।
ମୁନିଗୁଡ଼ାରୁ ଦକ୍ଷ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।